ଆସନ ଗ୍ରହଣ କରିବେ। ଏଇ ମଝିରେ ଆମର 11 ବର୍ଷ ବିତିଛି। ଗୋଟେ ଭାଇଚାରାର ସମସ୍ତ ମଧ୍ୟରେ ଭାଇଚାରା ଗୋଟେ ସୃଷ୍ଟି ହେଇ ସମସ୍ତ ଏବଂ ବିଭିନ୍ନ ପ୍ରକାର ନାହିଁ। ବିଶେଷ କରି ଯାଉଛି, ଲୋକମାନେ ଚିହ୍ନି ପାରୁନଥିଲେ କିଏ ସୃଷ୍ଟିର ରହୁ ଏବଂ ମିଳିମିଶି କେମିତି ରହିବା। ବିଶେଷ କରି ଆମେ ସମୟ ବହୁତ କମ୍, କାରଣ ବହୁତ ସଭ୍ୟ କହିଥିଲେ ଯେ ଥଣ୍ଡା ହେବା। ସର୍ବପ୍ରଥମେ ତାଙ୍କୁ କୌଣସି କାର୍ଯ୍ୟ ଦେବାରୁ ସେ ଉପସ୍ଥିତ ହେଇପାରିଲେନି। ସେ ମଧ୍ୟ ଆମକୁ ନେବା ପାଇଁ ମୁଁ ସର୍ବପ୍ରଥମେ
ସଭାପତି ଏବଂ ପରିଚାଳକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଅଞ୍ଚଳର ଉନ୍ନତି ଏହାର ଅଧିବାସୀ ଓ ସେମାନଙ୍କର ଏକତା ଉପରେ ସମ୍ପୂର୍ଣ୍ଣ ଭାବେ ଏହା ପୂରଣ କରିପାରିଛି କହିଲେ ଅତରି। ଚଳିତ ବର୍ଷ ଏହାକୁ ପ୍ରକୃତି ମିତ୍ର ପୁରସ୍କାରରେ ଚେଷ୍ଟା ଫଳରେ ଆମେ ଆଗକୁ ବଢ଼ିପାରୁଛୁ। ରାୟଗଡ଼ା ସହରରେ ଅନେକ ପନ୍ଥଳତା ରହିଛି।
ତଥା ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ। କେମିତି ହେଲା ମୁଁ ଜାଣେନି, କିନ୍ତୁ ଯେଉଁ ଦିନଠୁ ମୁଁ ଆସିଛି ତାହେଲେ ଅନୁଷ୍ଠାନ ଆଗକୁ ଚାଲିବନି। ମୁଁ କାହିଁକି କହିବି?
ଉପଦେଷ୍ଟା, ଆମ ସେକ୍ରେଟାରୀ ଆମର
11 ବର୍ଷ କମ୍ପ୍ଲିଟ୍ କରିଗଲାଣି, 12 ବର୍ଷର ହେଇ ପହଞ୍ଚ।
ଖାଡ଼ଙ୍ଗା ଭାଇର ବହୁତ ଅବଦାନ ଅଛି, ସେ ବହୁତ ପରିଶ୍ରମ କରିଛନ୍ତି। ଅସୁବିଧା ହେବ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି।
ଅଫିସଟାରେ ବସିଛେ ଉପସଭାପତି ମହୋଦୟ। ବହୁତ ଗୁଡ଼ାକ ସେବା କାର୍ଯ୍ୟକ୍ରମରେ ଆମେ
ସମ୍ପାଦକଙ୍କୁ ଆମେ
ଯେଉଁ ମାନେ ସୁସଂଗଠକ ଏବଂ ଜଣେ
ଛେନାପୋଡ଼ା କେକ୍ ସେଟା। ଆପଣ ହାତ ଧରନ୍ତୁ ସାର୍।
ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର 11ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆମ ଏଠାରେ ଉପସ୍ଥିତ ସବୁ ସଭ୍ୟ ସଭ୍ୟା, ଏହି ସାଇପ୍ରିୟା ନଗରବାସୀ ଏହାକୁ ମହା ଆନନ୍ଦରେ ଉତ୍ସାହର ସହିତ ପାଳନ କରୁଛୁ। ଏଠାରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି, ଏହାର ସୁନ୍ଦର ଅଭିବୃଦ୍ଧି କରାଯାଉଛି, ଏହାର କାର୍ଯ୍ୟକାରିଣୀ ସଦାସର୍ବଦା ଚାଲି ରହିଛି। ଏଥିପାଇଁ ସମସ୍ତଙ୍କୁ, ସାଇପ୍ରିୟା ନଗର ସମସ୍ତ ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ମା ମଝିଆଣୀ ପାଖରେ ପ୍ରାର୍ଥନା କରୁଛି ଏହାର ଉତ୍ତରୋତ୍ତର ଉନ୍ନତି ହେଉ।
ଅଞ୍ଚଳର ସାଇ ବିକାଶ ପାଇଁ ବୋଲିକି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ଗତ 11 ବର୍ଷ ହେଲା ପ୍ରାଣପଣ ଉଦ୍ୟମ କରିଛି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ଆଜି 12ତମ ବାର୍ଷିକ ଆରମ୍ଭ ହେଇଛି, 11ତମ ବାର୍ଷିକ ସମାପ୍ତି ହେଇଛି ଆଉ 12 ବର୍ଷ ଆରମ୍ଭ ହେଇଛି। ଏ ଯେଉଁ 11 ବର୍ଷ ମଧ୍ୟରେ ବହୁ ଘାତ ବିଘାତ ସହିକି ଏଇ ଟ୍ରଷ୍ଟ ଏ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରିଛି। ଏ ଅଞ୍ଚଳରେ କିଭଳି କଲ୍ୟାଣ ମଣ୍ଡପ ତିଆରି ହେବ, ରାସ୍ତା ଗଠନ ହେବ, ପାଣିର ବ୍ୟବସ୍ଥା ହେବ, ଏଇ ଅଞ୍ଚଳର ଲୋକଙ୍କର ଶିକ୍ଷାର ବ୍ୟବସ୍ଥା କେମିତି ହେବ, ସବୁ ପ୍ରକାର ଉନ୍ନତି ଦିଗରେ ଏଇ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ଉଦ୍ୟମ କରିଛି। ଏଇଥିରେ ଯେଉଁ ବୃଦ୍ଧମାନେ ଅଛନ୍ତି ସମସ୍ତଙ୍କର ସହଯୋଗ, ମହିଳାମାନଙ୍କର ସହଯୋଗ ଆଉ ଯୁବକମାନଙ୍କର ସହଯୋଗ ଆଗାମୀ ଦିନରେ ଏଇ ଟ୍ରଷ୍ଟର ଉନ୍ନତି ପାଇଁ ବୋଲିକି ନିଶ୍ଚୟ ଭାବେ ବହୁତ ଆଶା ଦେଖାଯାଉଛି। ନିଶ୍ଚୟ ଭାବେ ଏଇ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବ।
ଆମର ଏଇ ଟ୍ରଷ୍ଟଟା ଦୀର୍ଘ 11 ବର୍ଷ ହେଲା ଆମେ ଟ୍ରଷ୍ଟଟା ଗଠନ କରିଛୁ। ବହୁତ ବାଧାବିଘ୍ନରେ ଟ୍ରଷ୍ଟଟା ଗଠନ କରିଛୁ। ସମସ୍ତଙ୍କର ଆମ ଟ୍ରଷ୍ଟରେ ଓଡ଼ିଆ, ତେଲୁଗୁ ଏବଂ ବିଭିନ୍ନ ଗୋଷ୍ଠୀର ଲୋକ ବି ଏଇଠି ଆମର ଟ୍ରଷ୍ଟରେ ମେମ୍ବର ଅଛନ୍ତି। ଆମ ଭିତରେ ଭାଇଚାରାରେ ଅଛନ୍ତି। ୟା ଭିତରେ କିଛି ମହିଳା ମଧ୍ୟ ଆମ ଟ୍ରଷ୍ଟରେ ଆଜି ମିଶିକି ଅଛନ୍ତି। ଆଉ ଆମେ ଆମ ଅଞ୍ଚଳର, ବିଶେଷ କରି ଆମ ଅଞ୍ଚଳର ଯେତେ ସବୁ ସାମାଜିକ ସମସ୍ୟା ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ଆମେ ସମାଧାନ କରିବା ଉଦ୍ଦେଶ୍ୟ ନେଇକି ଆମେ ଟ୍ରଷ୍ଟଟା କରିଛୁ। ଆଉ ଗତ ଦିନରେ ଯାହା ତ ବାଧାବିଘ୍ନ ହେଇଥିଲା କି ନ ହେଇଥିଲା, ଆଗାମୀ ଦିନରେ ଆମେ ଆମ ଅଞ୍ଚଳର ବହୁତ ଉତ୍ତରୋତ୍ତର କାମନା ପାଇଁ, ବହୁତ ସାମାଜିକ ଉନ୍ନତି ପାଇଁ ଆମର ଏକାନ୍ତ ଉଦ୍ୟମ। ଏହି ଉଦ୍ୟମକୁ ସଫଳ କରିବା ପାଇଁ ଆମେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ସଂଘର ଆମର ସମ୍ପାଦକ ଯିଏକି ଦୟାନନ୍ଦ ଖାଡ଼ଙ୍ଗାଙ୍କର ଉଦ୍ୟମ ଆମ ପ୍ରତି ଗୋଟେ ଆମ ସଂଘର ଗୋଟେ ବଡ଼ ଅବଦାନ, ତାଙ୍କର ଉଦ୍ୟମ ଏବଂ ଆମର ବିଭିନ୍ନ ଅନ୍ୟାନ୍ୟ ସଭ୍ୟମାନେ ମଧ୍ୟ ଏଥିରେ ବହୁତ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଆମର ଏଇ ଟ୍ରଷ୍ଟ ଜରିଆରେ ଆମ ଅଞ୍ଚଳର ନିଶ୍ଚିତ ଉନ୍ନତି କରିବୁ।